ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ନିର୍ମିତ କାର୍ଟୁନ୍ ସିନେମାକୁ ନେଇ ତେଜୁଛି ବିରୋଧ। ଆଜି ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜଗନ୍ନାଥପ୍ରେମୀ ଏଭଳି କାର୍ଟୁନ୍ ଫିଲ୍ମ ଜଗନ୍ନାଥ ସଂସ୍କୃତି ବିରୋଧୀ ବୋଲି ମଧ୍ୟ କହିଛନ୍ତି। ତା ସହିତ କହିଛନ୍ତି, ଏଥିରେ ମହାପ୍ରଭୁଙ୍କୁ ବିକୃତ କରି ଦର୍ଶାଯାଇଛି। ତେଣୁ ସମ୍ପୃକ୍ତ ଆନିମେସନ ଚଳଚ୍ଚିତ୍ରର ନିର୍ମାତା ଏହି ଚଳଚ୍ଚିତ୍ର ପ୍ରଦର୍ଶନରୁ କ୍ଷାନ୍ତ ରୁହନ୍ତୁ ବୋଲି ଦାବି କରିଛନ୍ତି ଜଗନ୍ନାଥପ୍ରେମୀ। ଅପରପକ୍ଷରେ ସେନ୍ସର ବୋର୍ଡର ଅନୁମୋଦନ ହୋଇଥିବା ଦର୍ଶାଇ ସୁପ୍ରିମକୋର୍ଟ ଏ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି, ଯାହା କୋଟି କୋଟି ଜଗନ୍ନାଥପ୍ରେମୀଙ୍କୁ ବ୍ୟଥିତ କରିଛି। ତେଣୁ ସେନ୍ସର ବୋର୍ଡ ତୁରନ୍ତ ଏ ଚଳଚ୍ଚିତ୍ରର ସାର୍ଟିଫିକେଟ ବାତିଲ କରିବାକୁ ସେମାନେ ଦାବି କରିଛନ୍ତି। ଏପରିକି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଜଗନ୍ନାଥପ୍ରେମୀ। ଏନେଇ ସମ୍ପୃକ୍ତ ଫିଲ୍ମର ନିର୍ମାତା କିମ୍ବା ପ୍ରଯୋଜନା ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କରେ ଯେଉଁ ଗୋଟିଏ ବ୍ୟଙ୍ଗଚିତ୍ର କରାଯାଇଛି, ତାକୁ ବିରୋଧ କରି ଆଜି ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ପ୍ରେମୀମାନେ ସମସ୍ତଙ୍କର ଆହ୍ୱାନରେ ଆମେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କଲୁ। ସେଥିରେ ସମସ୍ତେ ଏହି ପଦକ୍ଷେପକୁ ନିନ୍ଦା କଲେ। ତାଙ୍କର ଯେଉଁ ଚଳଚ୍ଚିତ୍ର କରିଛନ୍ତି, ସେଥିରେ କୌଣସି ଧାର୍ମିକ ପ୍ରାସଙ୍ଗିକତା ନାହିଁ।
ତେଣୁ ଆମର ଆଗ୍ରହ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏଥିରେ ଅଭିଜ୍ଞ ଲୋକମାନଙ୍କୁ ନିଆଯାଉ। ମହାପ୍ରଭୁ ଜଗନ୍ନାଥ ବା ସନାତନ ଧର୍ମରେ ଫିଲ୍ମ କରିବାରେ ମନା ନାହିଁ, କିନ୍ତୁ ଏଭଳି ଫିଲ୍ମ କରା ନଯାଉ ଯାହା ଅନ୍ୟମାନଙ୍କ ପାଇଁ ଖେଳଣା ହେବ। ଆମ ଦେବାଦେବୀମାନଙ୍କୁ କିଏ ସାମ୍ନାରେ ନିଚା ଦେଖେଇବ, ୟାକୁ ହିନ୍ଦୁ ସମାଜ କେବେ ଗ୍ରହଣ କରିପାରିବ ନାହିଁ।